ଏ ମା ଶେଫାଳି, ତୁ ମୋ କଥା ଟିକେ ଶୁଣ।
ନାଇଁ ବାପା, ନାଇଁ, ଆପଣ ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି।
ଆରେ, ତୁ ଏମିତି ଜିଦ୍ ଧରି ବସିଲେ ହବ? ମନକୁ ଟିକେ ତୁ ବୁଝେଇ ଦେ ମା।
ବାବା।
ଆମ ସମସ୍ତଙ୍କର ମଙ୍ଗଳ ହବ, ଆମେ ସମସ୍ତେ ଖୁସିରେ ରହିବା।
ହେଲେ ସବୁ ବାପା ମା ମାନେ ପିଲାମାନଙ୍କର ଖୁସି ଚାହାନ୍ତି। ହେଲେ ଆପଣ ଯେମିତି ବାପା ଯେ ନିଜ ଝିଅର ଖୁସି ଚାହୁଁନାହାନ୍ତି। ଆପଣ ଯେତେବେଳେ ମୋ ଖୁସି ଚାହୁଁନାହାନ୍ତି, ମୁଁ କାହିଁକି ଆପଣଙ୍କ କଥାରେ ରାଜି ହେବି?
ଶେଫାଳି!
ସବୁ ପରେ ବି ଆଶୁକୁ ମୁଁ ଭଲ ପାଏ, ଆଶୁକୁ ମ୍ୟାରେଜ କରିବି।
ଭୁଲିଯା, ଭୁଲିଯା ସେ ଆଶୁକୁ। ମୁଁ ତୋ ବାହାଘର ଯୋଉଠି କରିବି, ତୁ ସେଇଠି ବାହା ହବୁ।
ନା, ତା କେବେ ବି ସମ୍ଭବ ନୁହେଁ। ଆପଣ ଯଦି ମୋ କଥା ରଖିବେନି, ତାହେଲେ ମୁଁ କାହିଁକି ଆପଣଙ୍କ କଥା ରଖିବି?
ଶେଫାଳି!
ଶୁଣନ୍ତୁ ବାପା, ଆଶୁ ହଉଛି ବହୁତ ବଡ଼ ଘରର ପୁଅ। ଆଶୁକୁ ମ୍ୟାରେଜ କଲେ ମୁଁ ବହୁତ ସୁଖରେ ରହିବି। ଆଉ ଆମ ଟାଟସ ଠାରୁ ତାଙ୍କ ଟାଟସ ବହୁତ ଉର୍ଦ୍ଧ୍ୱରେ।
ଆରେ, ତା ଷ୍ଟାଟସରୁ ମତେ କଣ ମିଳିବ? ମୁଁ ତତେ କହିଲି, ମୁଁ ତୋ ବାହାଘର ସେଠି କରାଇ ଦେବିନି। ଆଉ ଏତେ ତୁ ଚିନ୍ତା କରୁଛୁ କଣ ପାଇଁ?
ହେଲେ ଜିଦ୍ କରିବା ପାଇଁ ଆପଣ ମତେ ବାଧ୍ୟ କରୁଛନ୍ତି ବାପା।
ଶେଫାଳି!
ଶେଫାଳି, ହୁଏତ ଆପଣ ବଡ଼ ପାଟିରେ ଆପଣ ଝିଅ ତୁଳସୀ ଡରି ଯାଇପାରେ, ହେଲେ ଶେଫାଳି କେବେ ବି ଆପଣଙ୍କୁ ଡରିନି। ମୁଁ କହିବି ଆପଣ ବାପା ହବା ପାଇଁ ଯୋଗ୍ୟ ନୁହନ୍ତି। ଆପଣ ହଉଛନ୍ତି ଗୋଟେ କୁସଂସ୍କାରୀ ବାପା। ନିଜର ଅଯୋଗ୍ୟ ପଣ ଯୋଗୁଁ ଆମର ସୁଖ ଶାନ୍ତିକୁ ଅନ୍ଧାର କରିଦେବାକୁ ବସିଛନ୍ତି। ବାବା, ଆପଣ ମୋ ଉପରେ ହାତ ଉଠେଇ ମୋ ଜିଦ୍ଟାକୁ 10 ଗୁଣା ବଢେଇ ଦେଲେ। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଗଛ ମୂଳରେ ବରଂ ରହିବି, ଏ ଘରେ ମୁଁ କେବେ ବି ରହିବିନି, କେବେ ବି ରହିବିନି, ମୁଁ ରହିବିନି।
ଏ ଘର ଛାଡ଼ି ଚାଲି ଯାନା। ଏ ଘର ଛାଡ଼ି ଚାଲିଗଲେ ଏ ଘରର ଇଜ୍ଜତ ଚାଲିଯିବ। ନାଇଁ ଶେଫାଳି, ମୁଁ ତତେ ଜମା ଜମା ଯିବାକୁ ଦେବିନି ମୁଁ ତତେ।
ଅପା, ଭଲରେ କହୁଛି, ମୋ ହାତ ଛାଡ଼ିଦେ।
ନା, ଜମା ଛାଡ଼ିବିନି।
ଛାଡ଼ିଦେ ଅପା।
ଜମା ଛାଡ଼ିବିନି।
ଅପା, ତମେ ବାପା ଝିଅ ଦି ଜଣ ଶୁଣି ରଖ, ଆଜିଠାରୁ ମୁଁ ତମ ଦି ଜଣ ପାଇଁ ମରିଗଲି, ଆଉ ତମେ ଦି ଜଣ ମୋ ପାଇଁ ମରିଗଲ, ମରିଗଲ ମୋ ପାଇଁ।
ଶେଫାଳି, ଶୁଣି ଯା ନା ଶେଫାଳି, ଶୁଣି ଯା। ଶେଫାଳି ଚାଲିଗଲା ବାପା, ତମେ ତାକୁ ଫେରେଇ ଆଣ ବାପା, ତମେ ତାକୁ ଫେରେଇ ଆଣ।
କାହିଁକି ଫେରେଇ ଆଣିବି? କଣ ସେ କହିଗଲା ତୁ କଣ ଶୁଣି ପାରିଲୁନି? ଚାଲି ଯାଉ, ଚାଲି ଯାଉ ସେଇଟା। ତା ଭଳି 100 ଝିଅ ଏ ଘରୁ ଚାଲିଗଲେ ଏ ଜଗନ୍ନାଥ ମିଶ୍ର ଆଖିରୁ ଟୋପାଏ ଲୁହ ବି ଝରିବନି, ଟୋପାଏ ଲୁହ ଝରିବନି। ଚାଲ ଘରକୁ, ଚାଲ।
ବାପା।
ଏ ଜଗନ୍ନାଥ, ଏ ଜଗନ୍ନାଥ, ଜଗନ୍ନାଥ, ଏ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ। ଶଳା ଘରେ ନାହିଁ ନା କଣ? ହାଁ, ଘରେ ନ ରହିବାର ବାହାନା କରୁଛି। ହେଇ, ଦେଖିବି, ଦେଖିବି ଆଜି କେମିତି ଟଙ୍କା ନ ଦେବ। ଦେଖିବି ଆଜି, ଛାଡ଼ିବିନି, ଛାଡ଼ିବିନି। ଆଜି ଟଙ୍କା ନେବି, ଏଠୁ ଯିବି, ଏଇଠି ବସିବି, ଏଇଠି, ଏଇଠି।
ଆରେ ବାଙ୍କ, ଆରେ ତୁ କେତେବେଳେ ଆସିଲୁ? ଆରେ ବାହାରେ ବସୁଛୁ କଣ? ଏଇଟା କଣ ତୋ ଘର ନୁହେଁ? ଆରେ ମୋ ଘରର ଦରଜା ସବୁଦିନ ତୋ ପାଇଁ ଖୋଲା ଅଛି, ବୁଝିଲୁ?
ଜଗନ୍ନାଥ, ଭାବ ଲଗେଇବା ଆରମ୍ଭ କରିଦେଲ। ନା ନାଇଁ, ଭାବ ଲଗେଇବା ଆରମ୍ଭ କରିଦେଲ। ଭାବିଛ ଭାବ ଲଗେଇ ମତେ ଖାଲି ହାତରେ ଫେରେଇ ଦବ।
ଆରେ ଏ ବାଙ୍କ, ଖାଲି ହାତରେ ଫେରେଇବା ଏ ଜଗନ୍ନାଥ ମିଶ୍ର ଖାନଦାନରେ ନାହିଁ। ଆରେ ଖାଇବାକୁ ଦିମୁଠା ଭାତ ଦେଇ ନପାରେ, ହେଲେ ଓଠ ଓଦା କରିବାକୁ ପାଣି ଗ୍ଲାସଟା ତ ଦେଇପାରିବି।
ମୁଁ ଏଠିକି ଭାତ ଖାଇବାକୁ ଆସିନି କି ପାଣି ପିଇବାକୁ ଆସିନି। ଆସିଛି ଟଙ୍କା ନେବି, ଟଙ୍କା।
ଟଙ୍କା?
ହଁ।
ଆରେ ଟଙ୍କା ତ ମୁଁ ତୋଠୁ କେବେ ଧାର ଆଣିନି।
ହେଇ, ଟଙ୍କା ଆଣିନୁ?
ଠିକ ଅଛି, ମୁଁ ବୁଝୁଛି। ଆରେ ମା ତୁଳସୀ, ଏ ଅଂଶୁ, ଆରେ ଆସିଲ, ଏଠିକି ଟିକେ ଆସିଲ।
ନା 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 ନା।
ବାଙ୍କ ମଉସାଠୁ ଟଙ୍କା ଧାର ଆଣିଥିଲୁ?
ମୁଁ ଟଙ୍କା ଧାର ଆଣିଥିବା କଥା ମଉସା କହୁଛନ୍ତି?
ଆରେ, ମୁହଁରେ ସଟରଟା ପକେଇକି ଠିଆ ହେଇଛୁ କାହିଁକି? କହୁନୁ କେତେ ଟଙ୍କା ଆଣିଥିଲୁ?
ଟଙ୍କା ମୁଁ ଆଣିନଥିଲି, ଟଙ୍କା ତମେ ଦେଇଥିଲ।
ଏଇ ଅନାନି, ବଙ୍କା ତେଢା ମେଢା କଥା କହନା। ହରେ, ସବୁବେଳେ ମୋ କାନରେ ଫୁସୁ ଫୁସୁ କରି କହିଲୁ, ବସେଇ ଉଠେଇ ଦେଲୁନି, ତୁ ପୁଣି କହୁଛୁ ଟଙ୍କା ଆଣିନୁ? ହଁ, ମୁଁ ବାଙ୍କ ବିହାରୀ, ଟଙ୍କା କମ ସିଧା ବେଶୀ।
ଅଂଶୁ, ତୁ ଏମିତି କି ଅସୁବିଧାରେ ପଡ଼ିଗଲୁ ଯେ ମଉସାଙ୍କ ପାଖରୁ ଟଙ୍କା କରଜ ଆଣିଛୁ?
ନାଇଁ ଲୋ ଅପା, ଟଙ୍କାଟା ମୁଁ ତାଙ୍କୁ କରଜ ଆଣିନି।
ତାହେଲେ ବାଙ୍କ ଯାହା କହୁଛି ଏକଥା କଣ ମିଛ?
ନାଇଁ ବାପା, ଟଙ୍କାଟା ଚିଟଫଣ୍ଡରେ ଲାଗିଛି।
ତାହେଲେ ସେ ତୋତେ ଟଙ୍କା ମାଗୁଛନ୍ତି କାହିଁକି?
ବାପା, ଟଙ୍କା।
ଅଶୁ ଏଜେଣ୍ଟ ହେଇ ସେ କମ୍ପାନୀର କାମ କରୁଥିଲେ। ଖାଲି ମଉସା ମାଗୁନାହାନ୍ତି, ଅନେକ ଲୋକ ଟଙ୍କା ମାଗୁଥିଲେ। ସେଥିପାଇଁ ମୋ ଗହଣା ଗାଣ୍ଠି ବିକ୍ରି କରି ଲୋକମାନଙ୍କୁ ଋଣ ସୁଝି ସାରିଛି।
ଅଂଶୁ।
ଅପା।
ଶିଖା ଏମିତି କଣ ସବୁ କହିଯାଉଛି?
ଶିଖା ଯାହା କହୁଛି ଠିକ କହୁଛି ଅପା। କମ୍ପାନୀଟା ବନ୍ଦ ହେଇଗଲା, ହେଲେ ଲୋକମାନେ ଟଙ୍କା ମାଗିବା ବନ୍ଦ କରୁନାହାନ୍ତି। ସେମାନଙ୍କ ଟଙ୍କା ସୁଝିଥାନ୍ତି କେମିତି? ସେଥିପାଇଁ ବାଧ୍ୟ ହୋଇ।
ଆରେ, ସ୍ତ୍ରୀର ତ ଗହଣା ଗାଣ୍ଠି ବିକ୍ରି କରିକି ଗାଁ ଲୋକଙ୍କ ଟଙ୍କା ସୁଝି ଦେଲୁ, ମୋ ଟଙ୍କା ସୁଝିବି କେମିତି? କଣ ମାଇକିନାକୁ ଭାଡ଼ାରେ ଲଗାଇ?
ବାପା, ତମେ ଅଂଶୁକୁ ମାଡ଼ ମାରିଲ। ଅଂଶୁ ଆଉ ଛୋଟ ପିଲା ହେଇନାହିଁ ବାପା, ସେ ଯଦି ରାଗରେ କିଛି କରି ବସେ। ଆରେ ଅଂଶୁ, ବାପାଙ୍କୁ ଭୁଲ ବୁଝିବୁନି। ମଉସାଙ୍କ ତଟିକୁ ତୁ ଯେମିତି ଚିପି ଧରିଥିଲୁ, ତାଙ୍କର ଯଦି କିଛି ହେଇଯାଇଥାନ୍ତା ଆମ ଅବସ୍ଥା କଣ ହେଇଥାନ୍ତା କହିଲୁ?
ମରି ଯାଇଥାନ୍ତି ଆଉ କଣ ହେଇଥାନ୍ତା?
ରେ ଅଂଶୁ, ମୁଁ ତତେ କେତେ ଥର କହିଛି, କହିବା ଲୋକ ବଡ଼ ନୁହେଁ ରେ, ସହିବା ଲୋକ ବଡ଼। ସେ ଯଦି ତାଙ୍କ ବଡ଼ ପାଟିରେ ବଡ଼ କଥା ପଦେ କହିଦେଲେ, ଆମେ ସହି ଯାଇଥିଲେ କ୍ଷତି କଣ ହେଇଥାନ୍ତା?
ହଁ।
ମଉସା, ମୋ ଅଂଶୁଟା ରାଗରେ ଭୁଲ କରିଦେଲା, ତମେ ତାକୁ କ୍ଷମା କରିଦେବ, ତା କଥାକୁ ଭୁଲ ଧରିବନି ଜମା।
କଣ କହିଲୁ? ଭୁଲ ଧରିବିନି? ନା ନାଇଁ, ଭୁଲ ଧରିବିନି। ନାଇଁ, ମୁଁ ପିଠି ଦେଖେଇଦେବି। କହିବି, ଯେତେ ପାଇବ ସେତେ ମୋ ପିଠିରେ ଖୋଦିବ। ଆଉ ନାଇଁ କହିବି ବାଡ଼ା। ଆଉ ନାଇଁ, ମୋର ମୁଁ ଟଙ୍କା ଦେବି, ମାଗିଲା ବେଳକୁ ମାଡ଼ ଖାଇବି। ଆଉ ଇଏ ମତେ କହୁଛନ୍ତି କଣ ଭୁଲ ଧରିବନି। ଟଙ୍କା ନେବି, ଏଠୁ ଯିବି।
ଆରେ ବାଙ୍କ, ଆରେ ତୁ ପୋଲିସ ଷ୍ଟେସନ ନ ଯାଇ ବରଂ ମୋ ଅଂଶୁ ଯାହା ଭୁଲ କରିଛି ମୁଁ ତତେ କ୍ଷମା ମାଗୁଛି। ତୁ ତାକୁ କ୍ଷମା କରିଦେ ରେ ବାଙ୍କ, ତୁ ତାକୁ କ୍ଷମା କରିଦେ।
ମଉସା, ଆପଣ ସେ ଭୁଲ କରନ୍ତୁନି ମଉସା, ମୋ ବାପାଙ୍କ ଇଜ୍ଜତ ଚାଲିଯିବ। ମୁଁ ଆପଣଙ୍କୁ କଥା ଦଉଛି, ଆପଣ ଦେଇଥିବା ଟଙ୍କା ନିଶ୍ଚୟ ଫେରି ପାଇବେ।
କେବେ?
ବେଶୀ ଦିନ ନୁହେଁ ମଉସା, ଗୋଟେ ସପ୍ତାହ ସମୟ ଦିଅନ୍ତୁ। ଗୋଟେ ସପ୍ତାହ ସମୟ ଭିତରେ ମୁଁ ଆପଣଙ୍କ ସବୁ ଟଙ୍କା ସୁଝିଦେବି।
ତେବେ ଠିକ ଅଛି, 7 ଦିନ ସମୟ ଦେଲି। ଯୋଉଦିନ 7 ଦିନ ପୁରା ହବ, ସେଇଦିନ ମୁଁ ଏଠି ପହଞ୍ଚିବି। ଯଦି ସେଦିନ ଟଙ୍କା ନ ଦିଅ, ବାପ ଝିଅ ପୁଅ କାହାରିକୁ ଛାଡ଼ିବିନି। ମୁଁ ବାଙ୍କ ବିହାରୀ, ବଙ୍କା କମ ସିଧା ବେଶୀ।
ଅଂଶୁ।
ଅପା।
ଶିଖାର ଗହଣା ବିକି ଲୋକଙ୍କ ଟଙ୍କା ସୁଝିଲୁ, କାହିଁ ଏକଥା ମତେ କି ବାପାଙ୍କୁ ତ ଜଣେଇନୁ?
କାହିଁକି କହିବି? ରାତି ପାହିଲେ ଲୋକମାନେ ମତେ ଖୋଜୁଛନ୍ତି, ବାଟରେ ଘାଟରେ ଟଙ୍କା ମାଗୁଛନ୍ତି। ଏକଥା ତମେମାନେ କଣ କେହି ଜାଣିପାରୁନ?
ସେମାନେ କାହିଁକି ଶୁଣିବେ? ଅପମାନ ହେଲେ ତମେ ହଉଛ, ଇଜ୍ଜତ ଗଲେ ତମର ଯାଉଛି, ତାଙ୍କୁ ବାଧିବ କାହିଁକି?
ଏ ବୋହୂ, ତମେ ଟିକେ ଚୁପ୍ ରୁହ।
କଣ ପାଇଁ ମୁଁ ଚୁପ୍ ରହିବି? ବାପା ହେଇଛ ବାପା, କେବେ ଥରେ ପଚାରିଛ ଲୋକମାନେ କଣ ପାଇଁ ଆମ ଘରକୁ ଆସୁଛନ୍ତି, ବାରମ୍ବାର କଣ ପାଇଁ ତାକୁ ଖୋଜୁଛନ୍ତି? ଅନେକ ସମୟ ସେ ଘରକୁ ନ ଆସି ବାହାରେ ରହୁଛନ୍ତି କାହିଁକି?
ଆରେ ମା, ଅଂଶୁ ଏତେ କଥା ମତେ କିଛି କହିନି, ମୁଁ ବି ଏ ବିଷୟରେ କିଛି ଜାଣିନି। ମୁଁ ଯଦି ତମକୁ ଜାଣିଥାନ୍ତି ତମର ଗହଣା ବିକ୍ରି ହେଉଛି, ବାର ଲୋକ ବାର ପ୍ରକାର ଟଙ୍କା ମାଗୁଛନ୍ତି, ତାହେଲେ ମୁଁ ତାକୁ ମାଗିବାକୁ ସୁଯୋଗ ଦେଇନଥାନ୍ତି ବୋଉ।
ଏତେ କଥାରୁ ମତେ କଣ ମିଳୁଛି? ଭାରି ତ ବଡ ବଡ କଥା କହି ଦଉଥିଲ, ସପ୍ତାହ ଭିତରେ ତମେ ତାଙ୍କୁ ତାଙ୍କ ଟଙ୍କା ଫେରେଇ ଦବ, ହେଲେ ମୋ ଗହଣାଟା କେବେ ଫେରେଇବ?
ଏ ବୋହୂ, ତମର ସବୁଠୁ ଦାମୀ ଗହଣା ହେଉଛି ତମ ସ୍ୱାମୀ। ସ୍ୱାମୀକୁ କରଜ ମୁକ୍ତ କରିବା ପାଇଁ ତମେ ଯେତେବେଳେ ତମର ଗହଣା ବିକ୍ରି କରିଦେଇଛ, ତମେ ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛ ବୋହୂ, ପ୍ରକୃତ।
ସ୍ୱାମୀ ବରଂ ଅଂଶୁକୁ ବିବାହ କରି ମୋ ଜୀବନ ବର୍ବାଦ ହେଇଗଲା।
ତମେ ମତେ ସ୍ୱାମୀ ଭାବରେ ପାଇ ତମ ଜୀବନ ବର୍ବାଦ ହେଇନି, ବରଂ ତମକୁ ସ୍ତ୍ରୀ ଭାବରେ ପାଇ ମୋ ଜୀବନ ବର୍ବାଦ ହେଇନି। କହିପାରିବ, କହିପାରିବ ମତେ ଏଜେଣ୍ଟ ହେଇ କାମ କରିବାକୁ ତମେ ବାଧ୍ୟ କରିଥିଲ? କହିପାରିବ, କହିପାରିବ ସେ କମିଶନ ଟଙ୍କାରେ ତମେ ଦାମୀ ଶାଢ଼ୀ, ଦାମୀ ଗହଣା କିଣିନ? ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ।
କଣ କହିବାକୁ ଚାହଁ ତମେ? ମୋ ଗହଣା ଦବନି ତ? ଠିକ ଅଛି, ତମେ ସମସ୍ତେ ବି ମୋ କଥା ଶୁଣି ରଖ। ମତେ ଯଦି ମୋ ଗହଣା ନ ମିଳିବ, ତାହେଲେ ମୁଁ କାହାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ଆଉ ଗହଣା ପାଇଁ ମୁଁ ଏ ଘରେ ନ ଖାଇ ନ ପିଇ ଶୁଖି ଶୁଖି ମୁଁ ମରିଯିବି।
ଏ ଶିଖା, ତୋର ଗହଣା ଦରକାର ନା? ମୁଁ ତତେ ଗହଣା ଦେବି। ମୋ ସୁନା ଭଉଣୀଟା ପରା। ଯା, ଭିତରକୁ ଯା, ଯା, ମୋ ସୁନା ଭଉଣୀଟା ପରା। ଅଂଶୁ।
ଅପା।
ତୋ ଅପା ଉପରେ ତୁ ଭରସା ରଖ ରେ। ଯା, ଭିତରକୁ ଯା, ଶିଖାକୁ ଟିକେ ବୁଝାସୁଝା କରିଦେବୁ। ଆରେ ଯା। ବାପା, ଝିଅ ପିଲାଟା ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବି ଏଇ କଥା ଭାବୁଛନ୍ତି ନା?
ହଁ ରେ ମା ତୁଳସୀ, ମୁଁ ସେଇ କଥା ହିଁ ଭାବୁଛି। 100 ନୁହେଁ, ହଜାରେ ନୁହେଁ, ଲକ୍ଷାଧିକ ଟଙ୍କା। ଏତେ ଗୁଡ଼ାଏ ଟଙ୍କା ତୁ ଯୋଗାଡ଼ କରିବୁ କେମିତି? ମୁଁ ଭାବୁଛି ଏ ଘର ଡିହ ଜମି ବାଡ଼ି ଯାହା କିଛି ଅଛି ମୁଁ ସବୁ ବିକ୍ରି କରିଦେବି, ସବୁ।
ନାଇଁ ବାପା, ଏ ଘରକୁ ଛାଡ଼ିଦେଲେ ସମ୍ବଳ ବୋଲି ଆମ ପାଖରେ କିଛି ନାହିଁ। ଏ ଘର ଡିହ ସବୁ ବିକ୍ରି କରିଦେଲେ ଆମ ଅଂଶୁଟା ରହିବ କୋଉଠି ବାପା? ଆମ ଅଂଶୁଟା କୋଉଠି ରହିବ? ସେ ଭୁଲ ନିଷ୍ପତ୍ତି ନିଅନ୍ତୁନି ବାପା।
ଆରେ ସେ ରହିବ କେମିତି, ଖାଇବ କଣ, ରହିବ କେମିତି, ସେ ସବୁ ତୁ ବୁଝିବା ଦରକାର ନାହିଁ।
ମା ମରିଗଲା ବେଳେ କହି ଯାଇଥିଲା, ଖାଇବା ଭୁଲିଯିବୁ ହେଲେ ମୋ ଅଂଶୁକୁ କେବେ ଭୁଲିଯିବୁନି, ତାକୁ ଛାଇ ପରି ଜଗିଥିବ। ମୋ ମା ସିନା ଆର ପାରିକି ଚାଲିଗଲା, ହେଲେ ମୁଁ ତା ଝିଅ ହେଇ ତା କଥାକୁ କେମିତି ଭୁଲିଯିବି? ମୋ ମାଟା ଆରପାରି ଥାଇ କାନ୍ଦିବନି? ବାପା, ମୁଁ ପଛେ ନିଜକୁ ବିକ୍ରି କରିଦେବି, ହେଲେ ମୋ ଅଂଶୁକୁ ଖୁସିରେ ରଖିବି। ମୋ ବାପା ଭାଇଙ୍କୁ କରଜ ମୁକ୍ତ କରିବି।
ମୁଁ ଜାଣିଛି ରେ ମା, ମୁଁ ଜାଣିଛି। ପିଲାଟି ଦିନରୁ ମୁଁ ତତେ ଜାଣିଛି, ତୁ ଯୋଉ କାମରେ ହାତ ଦେଇଛୁ ସେ କାମରେ ଜିତିଛୁ। ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ରଖି ପୂଜା ପାଉଛି, ତୁ ସେଇ କଳଙ୍କକୁ ଚନ୍ଦନ ଟୋପା କରିପାରିବୁ। ଆଉ ଆଜିଠାରୁ ମୋ ତୁଳସୀ ପାଇଁ କଳଙ୍କ ହେଇଯିବ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ